ରାଜଧାନୀରେ ଗର୍ଜିଲା ଡ୍ରାଇଭର ମହାସଂଘ। ଦୀର୍ଘ 2 ମାସ ହେବ 11 ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଏହାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଡ୍ରାଇଭରମାନେ ଗୋଟିଏ ଜାଗାରୁ ଅନ୍ୟତ୍ର ଯାଉଥିବା ବେଳେ ସେମାନଙ୍କୁ କିନ୍ତୁ ମିଳୁନି କରୋନା ଯୋଦ୍ଧାର ମାନ୍ୟତା। ମାତ୍ର ଡ୍ରାଇଭରଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ନିଜ ନ୍ୟାଯ୍ୟ ଦାବି ପୂରଣ ଲାଗି ଷ୍ଟିୟରିଂ ଛାଡ଼ି ଆଜି ସକାଳୁ ସକାଳୁ ନବୀନ ନିବାସ ମୁହାଁ ହୋଇଥିଲେ ହଜାର ହଜାର ସଂଖ୍ୟାର ଡ୍ରାଇଭର। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀର ରାଜରାସ୍ତା ଜାମ୍। ବହୁ ସଂଖ୍ୟାରେ ଡ୍ରାଇଭର ପଦଯାତ୍ରା କରିବା ଯୋଗୁଁ ରାସ୍ତାଘାଟ ଜାମ୍ ହୋଇଯାଇଥିଲା। ବିଶେଷ କରି ଅଫିସ ଯିବାର ସମୟ ହୋଇଥିବାରୁ ଭିଡ଼ ଅଧିକ ହୋଇଥିଲା। ଯେଉଁମାନେ ଘରୁ ବାହାରି ଆସିଥିଲେ, ସେମାନେ ବାଟରେ ଫସି ଯାଇଥିଲେ। ଯିଏ ଯେଉଁଠି ଥିଲେ, ସେ ସେଇଠି ଅଟକି ଯାଇଥିଲେ। ରାସ୍ତାରେ ଅଟକି ରହିଥିବା ହଜାର ହଜାର ଗାଡ଼ି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ଓହରିଥିଲେ ଡ୍ରାଇଭର ମହାସଂଘ। ଆଲୋଚନାର ଅନେକ ମାତ୍ରାରେ ସଫଳ ହୋଇଥିବା କହିଥିଲା ଗାଡ଼ି ଚାଳକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାବୁଜୀ ରାଉଳଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।